ଜୁହାର ଓଡ଼ିଶା, ମୁଁ ନୀଳାଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କି। ଆଜିର ଯୁବପିଢ଼ିଙ୍କର ଲାଗି ଉଦାହରଣ ସାଜିଲେ ସପ୍ତମ ଶ୍ରେଣୀରେ ପଢୁଥିବାର କୁନି ପୁଅ। ଆଜ୍ଞା ହଁ, ଆଜିର ସ୍ୱାର୍ଥପର ଦୁନିଆ ଥି ନିଜର ଜନ୍ମ କଲା ବାପ ମାକୁ ବି ବୋଝ ମନେ କରୁଛନ୍ ନିଜର ପୁଅ ଏବଂ ଝିମାନେ ଏବଂ ଜୀବନର ଶେଷ ମୁହୂର୍ତ୍ତ ଥି ଏକଲା ହେଇକରି ଦିନ କାଟୁଛନ୍ ବୁଢା ବାପ ମା। ହେଲେ ବରଗଡ଼ ବ୍ଲକ ନାଗେନପାଲି ଗାଁର 12 ବର୍ଷିଆ କୁନି ପୁଅ ଏଚକା ଯୁବପିଢ଼ିଙ୍କର ଲାଗି ସାଇଛେ ଗୋଟେ ଉଦାହରଣ। ଖଟେ ପଡ଼ିଥିବାର ନିଜର ରୋଗିଣା ବାପାଙ୍କର ସେବା ଲାଗି ବୋଲିକରି ନିଜର ପାଠପଢା ଛାଡ଼ି ଦେଇକରି ଦିନରେ ବାପାଙ୍କର ଯତ୍ନ ନଉଛନ୍। ଏନ୍ତାକି ଘରେ ଖାଇବାର ଲାଗି ବି କିଛି ନଥିଲା ବେଲେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବାର କୁନି ପୁଅଟା ଲୋକର ପାଖେ ହାତ ପାତିକରି ନିଜର ବାପାଙ୍କର ଲାଗି ଉଷୋ ଏବଂ ଖାଦ୍ୟ ଯୋଗାଡ଼ କରୁଛନ୍। ସୂଚନାଯୋଗ୍ୟ, ଦୀର୍ଘ 4 ମାସ ହେଲାନ ପ୍ରତିଦିନ ଏ ପ୍ରକାରେ କୁନି ପିଲାଟା ସଂଘର୍ଷମୟ ଜୀବନଯାପନ କରି ଆସୁଛି। ଏନ୍ତା ଗୋଟେ ହୃଦୟ ବିଦାରକ ଘଟଣା ବିଷୟରେ ଖବର ପାଇକରି ବରଗଡ଼ ସଂକଳ୍ପ ପରିବାର ଏ ଗରିବ ପିଲାକେ ତାଙ୍କର ପରିବାର ପାଖକେ ପହଞ୍ଚିକରି ସାହାଯ୍ୟର ହାତ ବଢ଼େଇছে। ଏ ପ୍ରକାର ଘଟଣା ଘଟିছে ବରଗଡ଼ ବ୍ଲକ ଅନ୍ତର୍ଗତ ନାଗେଲପାଲି ଗାଁନେ। ନାଗେନପାଲି ଗାଁର ଉପରପଡ଼ାନେ ରହେସନ୍ 47 ବର୍ଷ ବୟସର ବିକାଶ ବିଶ୍ୱାଲ। ପରିବାର କହିଲେ କେବଳ ବିକାଶ ଏବଂ ତାଙ୍କର ଗୋଟେ ମାତ୍ର ପୁଅ 12 ବର୍ଷିଆ ସ୍ୱାଗତ ବିଶ୍ୱାଳ। ଅତି ଦୟନୀୟ ଅବସ୍ଥା ତି ଗୋଟେ ଛୋଟ ଘରେ ରହୁଛନ୍ ଦୁହି ବାପ ପୁଅ। ଘରେ ନା ଅଛି ଇଲେକ୍ଟ୍ରିସିଟି, ନା ଅଛି ଖାଇବାର ଲାଗି, ଏନ୍ତାକି ଘରେ ଗୋଟେ ବାସନ କୁସନ ବି ନାଇନ। ଭାଗ୍ୟର ବିଡ଼ମ୍ବନା ଏନ୍ତା ଏ ଯେ ପରିବାର କେ ବେମାର ସେବାର ଏନ୍ତା ହିସାବେ ଲାଗି ରହିଛେ ଯେ ଘର ସବୁ କିଛି ବିକ୍ରି କରିଦେଇ ସାରିଥିଲେ ବି ତାଙ୍କର ଅବସ୍ଥା ଠିକ ନାଇଁ ହେବାର। ଇହାଦେ ବି ଖାଇବାର ଲାଗି ଟିକେ ବୋଲିକରି ଏବଂ ଚିକିତ୍ସା ଲାଗି ସଂଘର୍ଷ କରିବାର ପଡୁଛେ ପରିବାରକେ। ସମୟ ଥିଲା ବିକାଶ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟେ ମାତ୍ର ପୁଅ ବହୁତ ଖୁସିନେ ପୁରା ପରିବାର ରହୁଥିଲେ। ବିକାଶ ଗରିବ ହେଲେ ବି ଗୋଟେ ଢାବାନେ ରୋଷେଇ କାମ କରିକରି ପରିବାର ପୋଷଣ କରି ଆସୁଥିଲେ। ତେବେ ଗଲା 2015 ମସିହାନେ ବିକାଶଙ୍କର ସ୍ତ୍ରୀ କ୍ୟାନ୍ସର ବେମାର ଥି ଆକ୍ରାନ୍ତ ହେଲା ପରେ ତାଙ୍କର ଘରେ ଯାହା କିଛି ଥିଲା ତାଙ୍କର ସ୍ତ୍ରୀର ଚିକିତ୍ସା ଲାଗି ବିକାଶ ବିକି ଦେଇଥିଲେ, କିନ୍ତୁ ନିଜର ସ୍ତ୍ରୀଙ୍କୁ ବଞ୍ଚାବାର ଲାଗି ସେ ସକ୍ଷମ ନାଇଁ ହେଇଥିଲେ। ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କର ଗୋଟେ ମାତ୍ର ପୁଅ ସ୍ୱାଗତ ବିଶ୍ୱାଲକେ ପାଠ ପଢାବାର ଲାଗି ବୋଲିକରି ସେ ଅକ୍ଷମ ହେଇ ପଡ଼ିଥିଲେ। ତେବେ ପୁଅର ଭବିଷ୍ୟତ ଲାଗି ନିଜର ପୁଅକେ ମାମୁଁ ଘରକେ ପଠେଇ ଦେଇଥିଲେ ଏବଂ ସେଠାନେ ତାଙ୍କର ପୁଅ 7 କ୍ଲାସ ପର୍ଯ୍ୟନ୍ତ ପାଠ ପଢି ଆସିଥିଲେ। କିନ୍ତୁ ଭାଗ୍ୟ ଯେ କେତେ ଦୟନୀୟ ଏ, ବିକାଶ ମଧୁମେହ ରୋଗର ଲାଗି ବୋଲିକରି ଦୁହି ଗୋଡ଼େ ଘା ହେଇଥିଲା ବେଲେ ତାଙ୍କର ଅବସ୍ଥା ଏବେ ସାଂଘାତିକ ହେଇ ପଡ଼ିଛି। ଦୁହି ଗୋଡ଼ର ପାହା ସଢ଼ି ଯାଇଥିଲା ବେଲେ ବିକାଶ ନିଜେ ଖଟନୁ ଉତରି ବି ନା ପାରବାର। ଇଆଡ଼େ ଯେ ଡାକ୍ତର ଦୁହି ଗୋଡ଼କେ କାଟି ନେବାକେ ପଡବା ବୋଲିକରି ପରାମର୍ଶ ଦେଇଥିଲା ବେଲେ ଏ ପ୍ରକାର ପରିସ୍ଥିତି ବିକାଶଙ୍କର ସାହା ଭରସା ଆଉ କେହି ନେନ। ବିକାଶଙ୍କର ଏ ପ୍ରକାର ଅତି ସାଂଘାତିକ ଅବସ୍ଥା ହେବାର ଲାଗି ବୋଲିକରି ସେ 7 କ୍ଲାସରେ ପଢୁଥିବା ତାଙ୍କର ପୁଅ ସ୍ୱାଗତ ପାଠ ପଢା ଛାଡ଼ିକରି ମାମୁଁ ଘରି ଫେରି ଆସିକରି ନିଜର ବାପାଙ୍କର ଯତ୍ନ ନଉଛନ୍। କ୍ୟାନ୍ସର ବେମାରନେ ନିଜର ମାକେ ହରେଇଥିବାର ସ୍ୱାଗତ ଇହାଦେ ବାପାଙ୍କୁ ହରାବାର ଲାଗି ନାଇଁ ଚାହେଁବାର ଏବଂ ସେ ନିଜର ପାଠପଢା ଛାଡ଼ିକରି ନିଜର ବାପାଙ୍କର ଖୁବ ଶ୍ରଦ୍ଧାନେ ଦିନରେ ଯତ୍ନ ନଉଛନ୍। ସକାଳୁ ବାପାଙ୍କର ଲାଗି ନିତ୍ୟକର୍ମ ଠାରୁ ଆରମ୍ଭ କରିକରି ରାତି ଶୋଇଲା ଯେ ବାପାଙ୍କର ସବୁ ସେବା ପ୍ରତିଦିନ ଶ୍ରଦ୍ଧାର ସହିତ ସେ କରି ଆସୁଛନ୍। ଘରେ ଟଙ୍କା 5ଟା ନେଥିଲା ବେଲେ ବି ସେ ବାପାଙ୍କର ଲାଗି କୌଣସି ପ୍ରକାରେ ଖାଇବାଟା ଏବଂ ଔଷଧ ଯୋଗାଡ଼ କରବାର ଲାଗି ଗାଁ ଲୋକଙ୍କ ଠାରୁ ପ୍ରତିଦିନ ହାତ ଯୋଡୁଛନ୍। ଇଆଡ଼େ ଯେ ପୁଅ ସ୍ୱାଗତର ପାଠ ପଢା ଲାଗି ଖୁବ ଆଗ୍ରହ ଥିଲା ବେଲେ ସେଟା ବାପା ସୁସ୍ଥ ହେଲା ପରେ ଫେର ଥରେ ପାଠ ପଢିବି ବୋଲିକରି ଆଶା ରଖିଛନ୍। ସପ୍ତମ ଶ୍ରେଣୀରେ ପଢୁଥିବାର କୁନି ସ୍ୱାଗତ ବିଶ୍ୱାଳ ନିଜର ଶଯ୍ୟାଶାୟୀ ବାପାଙ୍କର ପ୍ରତି ଯେନ୍ ଶ୍ରଦ୍ଧା ଏବଂ ସେବା ଏବଂ ଯତ୍ନ ନଉଛନ୍, ବାସ୍ତବରେ ବର୍ତ୍ତମାନର ଯୁବପିଢ଼ି ଲାଗି ଗୋଟେ ନିଆରା ଉଦାହରଣ ସାଜିଛି। ତେବେ ଏଥିର ଭିତରେ ଦୁଇ ଗରିବ ବାପ ପୁଅର ଏ ପ୍ରକାର ଦୁର୍ଦ୍ଦଶା ବିଷୟରେ ଖବର ପାଇକରି ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ନାଗେନପାଲି ପାଖ ତାଙ୍କର ଘରକେ ପହଞ୍ଚିଛନ୍ ଏବଂ ବିକାଶ ବିଶ୍ୱାଲଙ୍କର ଗୋଡ଼ର ଅବସ୍ଥା ଦେଖିଲା ପରେ ସଂକଳ୍ପ ପରିବାର ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ନେଇକରି ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ବିକାଶକୁ ନେଇକରି ତାଙ୍କର ଉତ୍ତମ ଚିକିତ୍ସା ଲାଗି ଭର୍ତ୍ତି କରିଛନ୍। ସଂକଳ୍ପ ପରିବାର ଶଯ୍ୟାଶାୟୀ ବିକାଶଙ୍କର ଚିକିତ୍ସା ନେ ସମ୍ପୂର୍ଣ୍ଣ ଭାବେ ସହାୟତା କରବାର ଲାଗି ଆଗକେ ଆସିଥିଲା ବେଲେ କୁନି ପୁଅ ସ୍ୱାଗତର ପାଠପଢ଼ାର ବି ଦାୟିତ୍ୱ ବହନ କରିଛନ୍। ତେବେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକୁ ଅନୁରୋଧ ଏ ଯେ ଇ ଅସହାୟ ପରିବାରକେ ସରକାରୀ ସହାୟତା ପ୍ରଦାନ କରିବା ସାଙ୍ଗେ ବିକାଶଙ୍କର ସ୍ୱତନ୍ତ୍ର ଚିକିତ୍ସା କରିକରି ତାଙ୍କୁ ଜଲ୍ଦି ଭଲ କରିନଉନ୍।